ଆଜି ଜିଲ୍ଲାର ସମସ୍ତ ସମସ୍ୟାକୁ ନେଇକି ଆମ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଯେଉଁ ସ୍ଥାନୀୟ ସମସ୍ୟା ସବୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆମର ମାନ୍ୟବର ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲାପାଳଙ୍କ ଏସ୍ପି ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଏଇ ଯେଉଁ ଅଞ୍ଚଳର ଯେଉଁ ସମସ୍ୟା ଗୁଡ଼ିକ ସହିତ ଆମେ ଏଇ ଅଞ୍ଚଳର ଯେଉଁ ଘସିପୁରା ଉପଖଣ୍ଡର ଯେଉଁ ପୁରୁଣା ମା ମଙ୍ଗଳା କ୍ରିକେଟ କ୍ଲବ, ସର୍ବପୁରାତନ କ୍ଲବ ଏବଂ ତା ଉପରେ ନିର୍ଭରଶୀଳ ଯେଉଁ ଘସିପୁରା ପ୍ଲେଗ୍ରାଉଣ୍ଡଟା, ଯେଉଁଟା ବ୍ଲକ ଫିଲ୍ଡ ବୋଲି ଯେଉଁଟା ନାମିତ ଅଛି, ତାର ରକ୍ଷଣାବେକ୍ଷଣ ସହିତ ପୁନରୁଦ୍ଧାର କାର୍ଯ୍ୟକ୍ରମ କରି ଏହାକୁ ଏକ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ଆମେ ଗୋଟେ ଦାବିପତ୍ର ନେଇ ମା ମଙ୍ଗଳା କ୍ରିକେଟ କ୍ଲବର ସଦସ୍ୟ ଭାଇମାନେ ଆଜି ଆସି ଉପରସ୍ଥ ପଦାଧିକାରୀଙ୍କୁ ଭେଟିଛୁ, ଦାବି ମଧ୍ୟ ରଖିଛୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି, ଏହା ନିଶ୍ଚିତ ରୂପେ କାର୍ଯ୍ୟକାରୀ କରିବେ ଏବଂ ଆମକୁ ସହଯୋଗ କରିବେ।
ଆଜି ଆମେ ସବୁ ଏମ୍ଏମ୍ସିସି କ୍ଲବର ସବୁ ମେମ୍ବରମାନେ ଆସିଥିଲୁ। ଆଜି କଲେକ୍ଟରଙ୍କ ଗ୍ରିଭାନ୍ସ ଥିଲା ଯେ ଆମର ଫିଲ୍ଡ ବିଷୟରେ, ଆମ ବ୍ଲକ ଫିଲ୍ଡ ବିଷୟରେ ଆମେ ଗ୍ରିଭାନ୍ସ ଆଜି କଲେକ୍ଟରଙ୍କୁ ଦେଲୁ। ସିଏ ଆମକୁ ପଜିଟିଭ ଇଏ ଦେଇଛନ୍ତି ଯେ ଆମର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଥିଲା ନା, ଏଇ ପଡ଼ିଆଟି 50 ବର୍ଷ ହେଲା ଏଇ ପଡ଼ିଆରେ ଆଖପାଖ ପଞ୍ଚାୟତ, ଆଖପାଖ ସ୍କୁଲ ଫୁଲ ସମସ୍ତେ ଆସିକି ଏଠି ଖେଳ, ସବୁ ପ୍ରକାର ସ୍ପୋର୍ଟସ୍ ଇଭେଣ୍ଟ ହେଉଛି ଏବଂ କିନ୍ତୁ ପଡ଼ିଆ ଯେଉଁ ଡିଲାପିଡେଟେଡ଼ କ୍ୱାର୍ଟର ଅଛି, ସେଗୁଡ଼ାକୁ ଆମେ ଗ୍ରିଭାନ୍ସରେ ଦେଇଥିଲୁ ଯେ ସେମାନଙ୍କୁ ଟିକେ ଇଏ କରିବା ପାଇଁ ଏବଂ ଆଉ ପଡ଼ିଆର କିଛି ଉନ୍ନତି ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଇଏ କରିଥିଲୁ। ସକାଳୁ ସମସ୍ତେ ଆସିକି ମର୍ଣ୍ଣିଂ ୱାକ୍ କରୁଛନ୍ତି, ସମସ୍ତେ ଆସିକି ସବୁ ପ୍ରକାର ଖେଳ ହେଉଛି, ଭଲିବଲ, କ୍ରିକେଟ, ଫୁଟବଲ ସବୁ ପ୍ରକାର ଖେଳ ହେଉଛି। ତେଣୁକରି ଏଇ ପଡ଼ିଆଟି ଆମେ ଏଇଥିପାଇଁ ଆଜି ଗ୍ରିଭାନ୍ସ ଦେଇଥିଲୁ ଯେ ପଡ଼ିଆଟିର କେମିତି ଉନ୍ନତିକରଣ ହେବ, ପଡ଼ିଆଟି ଆଉ ଟିକେ ବଡ଼ ହେବ। ବଡ଼ ହେଲେ ସବୁ ପ୍ରକାର ସ୍ପୋର୍ଟସ୍ ଇଭେଣ୍ଟ, ସବୁ ପ୍ରକାର ଯେ ଆମ ଘସିପୁରାର ସବୁ ପ୍ରକାର ଇଭେଣ୍ଟ ବି ହେଇପାରିବ। ସେତିକି ସେଥିପାଇଁ ଆମେ ଆସିଥିଲୁ, ସବୁ କ୍ଲବର ମେମ୍ବରମାନେ ଗ୍ରିଭାନ୍ସ ଦେଇଥିଲୁ।